ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ପୂର୍ବତନ ବିଧାୟକ ସମ୍ବିତ ରାଉତ ଓ ଶ୍ରମିକ ନେତା ବାପି ସର୍ଖେଲଙ୍କ ସମର୍ଥକମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ କରିଥିଲେ। କେବଳ ବିଜୁ ଜନତା ଦଳର କର୍ମୀମାନଙ୍କ ସମେତ ବିଜୁ ମେମୋରିଆଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏକ କେକ୍ କଟାଯାଇଥିଲା। ନବୀନ ପଟ୍ଟନାୟକଙ୍କ 24 ବର୍ଷର ସୁଶାସନକୁ ଆଜି ବି ଓଡ଼ିଶାବାସୀ ମନେ ପକାଇବା ସହିତ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି ବୋଲି ଆୟୋଜିତ କାର୍ଯ୍ୟକ୍ରମରେ ମତପ୍ରକାଶ ପାଇଥିଲା। ସେହିପରି ଅପରାହ୍ନରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ପାରାଦୀପ ମଧୁବନ ସ୍ଥିତ ଶ୍ରମିକ ଭବନରେ ଆୟୋଜିତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ପାରାଦୀପର ପ୍ରତ୍ୟେକ ୱାର୍ଡର ଶତାଧିକ ମହିଳା ଓ ପୁରୁଷ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଏକ କେକ୍ କାଟିବା ସହ ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଚାହାନ୍ତି ବୋଲି କହିବା ସହିତ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ଶ୍ରମିକ ଭବନ। ଏହି ଉତ୍ସବରେ ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ ଯୋଗଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଅଭିନନ୍ଦନ ସହ ଶୁଭକାମନା ଜଣାଇବା ସହ ଦୀର୍ଘାୟୁ କାମନା କରିଥିଲେ।
ଦେଖନ୍ତୁ, ଆଜି ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କ ସୁପୁତ୍ର, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 79ତମ ଜନ୍ମଦିନ ଅବସରରେ ପାରାଦୀପ ବିଜୁ ଜନତା ଦଳ ନଗର ତରଫରୁ ତାଙ୍କର ଜନ୍ମଦିନକୁ ଆମେ ଆଜି ଏଠି ମହାଆଡ଼ମ୍ବରରେ ପାଳନ କରୁଥିଲୁ। ବିଜୁ ଜନତା ଦଳର ଯେଉଁମାନେ କର୍ମୀ, ଯେଉଁମାନେ ନବୀନ ବାବୁଙ୍କ ନୀତି ଆଦର୍ଶ ବିଜୁ ଜନତା ଦଳକୁ ଭଲ ପାଇ ରହିଛନ୍ତି, ସେମାନେ ଆଜି ଏଠି ଏକତ୍ରିତ ହୋଇ ଗୋଟେ ଜନ୍ମଦିନକୁ ନିଆରା ଢଙ୍ଗରେ ଆମେ ପାଳନ କରୁଥିଲୁ। ନବୀନ ବାବୁଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ତାଙ୍କ ସେ କିଭଳି ସେ ଲୋକଙ୍କୁ ସେବା ଯୋଗାଇ ଦେଇପାରିବେ, ବିଗତ ଦିନରେ ଯେଉଁ ସେବା ଯୋଗାଇ ଦେଇଥିଲେ ଓଡ଼ିଶାର ମା ଭଉଣୀ, ଶିକ୍ଷା, ଛାତ୍ରଛାତ୍ରୀ, ଯୁବକ ବନ୍ଧୁ ସମସ୍ତଙ୍କ ପାଇଁ, ଆଜି ସେ ଜିନିଷକୁ ଆଜି ଲୋକମାନଙ୍କ ଭିତରେ ଆମେ ଆଲୋଚନା କଲୁ। ଲୋକମାନେ ଆଜି ସେ ଜିନିଷକୁ ଝୁରୁଛନ୍ତି। ନବୀନ ବାବୁ ଦୀର୍ଘ ଦିନ ଶାସନ 24 ବର୍ଷ କରି ଯେଉଁଭଳି ସୁଶାସନ ଦେଇଯାଇଛନ୍ତି, ସେ ବିଷୟରେ ଆଜି ଆଲୋଚନା ହେଲା। ନବୀନ ବାବୁଙ୍କ ଦୀର୍ଘ ଜୀବନ କାମନା କଲୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଜୁ ଅକ୍ଟୋବର 2ରୁ ଆମର ପଦଯାତ୍ରା ଆରମ୍ଭ ହେବା କଥା, କିନ୍ତୁ ଯେହେତୁ ଏ ବର୍ଷ ଦଶହରା ରହିଲା, ତେଣୁ ଦଳ ତରଫରୁ ନିର୍ଦ୍ଦେଶନାମା ଆସିଥିଲା 9 ତାରିଖରୁ ସେଇଟା ହେବା ପାଇଁ। ତେଣୁ 9 ତାରିଖ ଦିନ ଆମେ ମଧ୍ୟ ପଦଯାତ୍ରା ପାଇଁ ପ୍ରସ୍ତୁତ ହେଉଥିଲୁ। କିନ୍ତୁ ସେଦିନ ଦେଖ ଆମେ ଯେହେତୁ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ବାପାଙ୍କ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ, ତେଣୁ ସେଥିପାଇଁ ପଦଯାତ୍ରାଟା ଆମର 19 ତାରିଖ ଆମେ ତାକୁ ରଖିଛୁ, ପଦଯାତ୍ରା ହେବ ସେମିତି। ତେଣୁ କିନ୍ତୁ 9 ତାରିଖ ଦିନ ପୌରାଧ୍ୟକ୍ଷ ବିଷୟରେ ଯେଉଁ କହୁଛନ୍ତି, ସିଏ ତାଙ୍କର ଗାନ୍ଧୀ ମୂର୍ତ୍ତି ନିକଟରେ, ଆମେ ତ ଜାଣିଛୁ ଏଠି ଗୋଟେ ହେଉଥିଲା ବିଜେପିର କାର୍ଯ୍ୟକ୍ରମ, ଆପଣମାନେ ସମସ୍ତେ ତାକୁ ଅଣା ଦେଇ ଦେଖିଛନ୍ତି। ତେଣୁ ସେଇ ଜାଗାରେ, ସେଇ ସମାନ ସ୍ଥାନରେ, ସେଇ ସମାନ ଲୋକରେ ସେ ସେଇଦିନ ମଧ୍ୟ ସେଇଠି ବିଜୁ ଜନତାର ପଦଯାତ୍ରା କଲେ। ତେଣୁ ସିଏ ଦିନରେ ବସନ୍ତ ରାତିରେ ବାସନ୍ତୀ ହୋଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଦଳ ଆଜି ଯେଉଁ ସ୍ତରକୁ ଆଜି ପାରାଦୀପ ବିଜୁ ଜନତା ଦଳର ଅବସ୍ଥା ଯାଇଛି, ତେଣୁ ପାରାଦୀପ ଅଞ୍ଚଳବାସୀ, ପୌରାଞ୍ଚଳ ସମସ୍ତ ସ୍ଥିତି ଦଳର ଦେଖିସାରିଛନ୍ତି। ତେଣୁ ଆମର ସେ ବିଷୟରେ କିଛି କହିବାର ନାହିଁ। ସେଇଟା ବିଜୁ ଜନତା ଦଳ କର୍ମୀ, ପାରାଦୀପ ବାସିନ୍ଦା ସାହେବ ଜାଣିଛନ୍ତି। ତେଣୁ ପୌରାଧ୍ୟକ୍ଷ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି, ତେଣୁ ଆମର ତା ଦେହରେ କିଛି ଯାଏ ଆସେ ନାହିଁ। ଆମେମାନେ ବିଜୁ ଜନତା ଦଳ ଶୃଙ୍ଖଳିତ କର୍ମୀ। ତେଣୁ ଆମେ ଏଠି ନବୀନ ବାବୁ, ବିଜୁ ବାବୁଙ୍କ ଆଦର୍ଶ, ନବୀନ ବାବୁ ବିଜୁ ଜନତା ଦଳ ଶୃଙ୍ଖଳିତ କର୍ମୀ ଭାବରେ ଆମେ ଆମ କାର୍ଯ୍ୟ କରୁଛୁ। ସିଏ ତାଙ୍କର କାର୍ଯ୍ୟକ୍ରମ କଲେ ଆମର ସେଥିରେ କିଛି ଭୂକ୍ଷେପ ନାହିଁ। ସେଇଟା ଆପଣମାନେ ବୁଝିଛନ୍ତି, ପାରାଦୀପ ନଗରର ସମସ୍ତେ ଲୋକ ଜାଣିଛନ୍ତି ଦିନରେ ବସନ୍ତ କିଏ, ବାସନ୍ତୀ କିଏ। ବିଜୁ ଜନତା ଦଳର ଆଜି ଯଦି ଆପଣ ଏଇ ଆଲୋଚନା ଯେଉଁ ଖୋରା ଆପଣମାନଙ୍କୁ ଜୁଟିଛି, ସେ ଲୋକ କିଏ ଆପଣମାନେ ସେ ବେଶ ଭଲ ଭାବରେ ଜାଣିଛନ୍ତି। ନା, ଆମେ ତ ସେ ବିଷୟରେ ଖବର ପାଇନାହୁଁ। ଆମେ ବି ତ ବିଜୁ ଜନତା ଦଳରେ ଆମେ ସମସ୍ତେ ଏଠି ଯେଉଁମାନେ ବସିଛୁ, ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଆମେ ଏଠି କରୁଛୁ। ଏଠି କୁମରବର ନାୟକ ଥିଲେ, ଏଠି ସବିତା ମହାପାତ୍ର ଥିଲେ, ସମୀର ବିଶ୍ୱାଳ ଥିଲେ, ଲପନ ପରିଡ଼ା ଥିଲେ, ଜ୍ୟୋତିକାନ୍ତ ପରିଡ଼ା ଥିଲେ, ସୁଶୀଲ ମହାପାତ୍ର ଥିଲେ, ମୁଁ ଥିଲି, ସମସ୍ତେ, ମନୋଜ ନାୟକ ଥିଲେ, ସମସ୍ତେ ଥିଲେ। ତେଣୁ ଆମେମାନେ ତ ଜାଣିନାହୁଁ। ଯଦି ଆଉ କେଉଁଠି କରୁଥିବ, ସେ ନବୀନ ବାବୁଙ୍କ ଆଦର୍ଶରେ ଥିବ କିମ୍ବା ସେ ନିଜର ସଂଗଠନକୁ ବିଜୁ ଜନତା ଦଳର ପତିଆରରେ ରଖି ଦଳଟାକୁ ଧ୍ୱଂସ କରିବା ପାଇଁ କରୁଥିବ, ସେ ତାର କରୁଥିବେ।
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସୁପ୍ରିମୋ, ଜିଲ୍ଲା ରାଜ୍ୟର ସଭାପତି ନବୀନ ପଟ୍ଟନାୟକଙ୍କର 79ତମ ଜନ୍ମ ଜୟନ୍ତୀ ମହାସୁରୁଖୁରୁରେ ପାଳନ କରାଗଲା ବିଜୁ ମେମୋରିଆଲ ଟ୍ରଷ୍ଟ ଠାରେ ପାରାଦୀପରେ। ତେଣୁ ଆଜି ସମସ୍ତ ପାରାଦୀପର ଅଧିବାସୀମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋଙ୍କୁ ତାଙ୍କର ଦୀର୍ଘ ଜୀବନ କାମନା କରିବା ପାଇଁ ସମସ୍ତେ ଆଜି ଏକାଠି ହେଇଥିଲେ। ତାଙ୍କଠୁ ଯେଉଁ ସୁଶାସନ ପାଇଛନ୍ତି, ଦେଶ ସ୍ୱାଧୀନତା ପୂର୍ବରୁ ହେଉ, ଦେଶ ସ୍ୱାଧୀନତା ପରେ ହେଉ, ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନତା ଠାରୁ ଯେତେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ଦୀର୍ଘ ଦିନର ନେତୃତ୍ୱ, 24 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ଓଡ଼ିଶା ମାଟିରେ ରହିଛନ୍ତି, ଯେଉଁ ସୁଶାସନ ଦେଇଛନ୍ତି, ତାକୁ ଲୋକମାନେ ଭୁଲି ପାରୁନାହାନ୍ତି। ତେଣୁ ଲୋକମାନେ ସମସ୍ତେ ଚାହୁଁଛନ୍ତି ଯେ ସେ ଆମ ଆଗରେ ସବୁଦିନ ଏମିତି ରୁହନ୍ତେ ଆଉ ଆମକୁ ଏମିତି ସୁଶାସନ ଦେଇ ଚାଲନ୍ତେ। ଯେଉଁଠି ଓଡ଼ିଶାର ପରିଚୟ ହଜି ଯାଉଥିଲା, ଦୀର୍ଘ ଗୋଟେ ଭାରତବର୍ଷର ଭୂଖଣ୍ଡ ଭିତରେ ଓଡ଼ିଶା ଗୋଟେ ଛୋଟିଆ ରାଜ୍ୟ, ଯେତେବେଳେ ତା'ର ପରିଚୟ ହଜିଯିବାକୁ ବସିଥିଲା, ସେତେବେଳେ ନେତୃତ୍ୱ ନେଇଥିଲେ ନବୀନ ପଟ୍ଟନାୟକ। ଆଜି 24 ବର୍ଷ ଭିତରେ ସେ କୃଷି କର୍ମଣ କ୍ଷେତ୍ରରେ ହେଉ, ଶିକ୍ଷାର ସଂସ୍କାର ହେଉ କିମ୍ବା ସାମାଜିକ ସଂସ୍କାର ହେଉ କିମ୍ବା ଅର୍ଥନୀତିର ପରିଚାଳନା ହେଉ, ସବୁ କ୍ଷେତ୍ରରେ ଏତେ ଦକ୍ଷତାର ସହିତ କାମ କରିଛନ୍ତି। ଖାଲି ଓଡ଼ିଶା ଝୁରୁ ନାହିଁ, ସାରା ଭାରତବର୍ଷର ନେତୃତ୍ୱ ମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ବହୁତ ଦକ୍ଷତାପୂର୍ଣ୍ଣ ଥିଲା। ଆଉ ଏହାକୁ ମଧ୍ୟ ବିଶ୍ୱସ୍ତରରେ ଅଲଗା ଦେଶର ନେତୃତ୍ୱ ମଧ୍ୟ ଅନୁକରଣ କରୁଛନ୍ତି। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଆମ ସାଙ୍ଗରେ ଏମିତି ଥାଆନ୍ତୁ, ଓଡ଼ିଶା ମାଟି ପାଇଁ କାମ କରୁଥାନ୍ତୁ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।